ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ସିଟି ଆଉ ବିଏଡ଼୍ ପାଇଁ ଗୋଟେ ବଡ଼ ଖୁସିର ଖବର ଅଛି। ଗୋଟେ ଲାଟେଷ୍ଟ ଅପଡ଼େଟ୍ ଆସିଛି କି ଆପଣମାନେ ଯେଉଁ କଲେଜରେ ବି ପଢ଼ିବାର ଆପଣଙ୍କର ଇଚ୍ଛା ଥିବ, ଆପଣ ନିଜେ ଚଏସ୍ ଅନୁସାରେ ସେ କଲେଜରେ ପଢ଼ିପାରିବେ। ଏମିତି ନୁହେଁ କି ଭଦ୍ରକ, ବାଲେଶ୍ୱରରେ ଆପଣଙ୍କର ଜିଲ୍ଲା ହେଇଥିବ, କିନ୍ତୁ ଆପଣମାନେ କୋରାପୁଟ, ବଲାଙ୍ଗୀର, ଟିଟିଲାଗଡ଼ରେ ପଢ଼ୁଥିବେ, ସେମିତି ନୁହେଁ। ଆପଣଙ୍କର ଯେଉଁ କଲେଜରେ ପଢ଼ିବା ପାଇଁ ଇଚ୍ଛା, ସେ କଲେଜରେ ଆପଣମାନେ ପଢ଼ିପାରିବେ। ଚଏସ୍ ଲକିଂ ଦ୍ୱାରା ଆପଣମାନେ ଆପଣଙ୍କର ମନପସନ୍ଦ କଲେଜ ବାଛିପାରିବେ। ତା ଛଡ଼ା ସିଟି ଏଣ୍ଟ୍ରାନ୍ସ ଦେଇଥିବା ଛାତ୍ରଛାତ୍ରୀମାନଙ୍କର ଆନ୍ସର୍ କି କେବେ ଆସିବ ଆଉ ଚଏସ୍ ଲକିଂ କେବେଠୁ ଆପଣମାନେ କରିପାରିବେ, ତାର ପ୍ରୋସିଜିଅର କ'ଣ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ ସମସ୍ତେ କରିଦିଅନ୍ତୁ। ଯେଉଁ ଭାଇ ଭଉଣୀମାନେ, ଯେଉଁ ସାଙ୍ଗସାଥିମାନେ, ଯେଉଁ ଷ୍ଟୁଡେଣ୍ଟମାନେ ନୂଆ କରି ଆଜି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍କୁ ଦବାଇ ଦିଅନ୍ତୁ। ସିଟି ଆଉ ବିଏଡ଼୍ର ରେଜଲ୍ଟ ଡେଟ୍ ପାଖରୁ ନେଇକି, ଫାଷ୍ଟ କଟ୍ ଅଫ୍ ପାଖରୁ ନେଇକି ଲାଷ୍ଟ କଟ୍ ଅଫ୍ର ସବୁ ଅପଡ଼େଟ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ଗତକାଲି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯଦି ଆପଣମାନେ ଦେଖିଥିବେ, ତାହେଲେ ସେଥିରେ ଗୋଟେ ନମ୍ବର ଦେଇଥିଲି 155335କୁ କଲ୍ କରିବା ପାଇଁ। ଯେଉଁ ଅପସନ୍ ଗୁଡ଼ିକ ଏଡ଼ିଟ୍ ଅପସନ୍ରେ ନଥିଲା, ଚଏସ୍ ଲକିଂ ପାଖରୁ ଆଉ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସବୁ ନଥିଲା, ସେ ସବୁକୁ ଏନେବଲ୍ କରିବା ପାଇଁ ମୁଁ ଆପଣମାନଙ୍କୁ କହିଥିଲି କଲ୍ କରିବା ପାଇଁ ଏବଂ ଆପଣମାନେ ମଧ୍ୟ ବହୁତ ମାତ୍ରାରେ କଲ୍ କରିଛନ୍ତି। ଏସ୍ସିଇଆରଟି ବା ସାମ୍ସ ଓଡ଼ିଶାର ଯେଉଁ ହେଲ୍ପଲାଇନ୍ ନମ୍ବର ଦିଆଯାଇଥିଲା, ଆପଣମାନେ ସେହି ନମ୍ବରକୁ ବହୁତ ମାତ୍ରାରେ କଲ୍ କରିଛନ୍ତି ଆଉ ଫଳସ୍ୱରୂପ ଆପଣମାନଙ୍କ ପାଖରେ ଏଡ଼ିଟ୍ର ଅପସନ୍ ମଧ୍ୟ ଖୋଲି ଦିଆଯାଇଛି, ଯାହାକି ପୂର୍ବରୁ କେବେ ହେଇନାହିଁ ଆଉ ହେବାର ସମ୍ଭାବନା ମଧ୍ୟ ନଥିଲା। ଚଏସ୍ ଲକିଂ ଅପସନ୍ କେବେ ବି ମୂଳରୁ ଆସିନାହିଁ, ଯେବେଠାରୁ ବି ଅନଲାଇନ୍ ପରୀକ୍ଷା ହେଲାଣି, 2018 ମସିହା ହେଉ କିମ୍ବା 2019 ମସିହା ହେଉ। ସବୁଠାରୁ ବଡ଼ କଥା କି ଏ ବର୍ଷ ଏ ଅପସନ୍ଟି ଖୋଲି ଦିଆଯାଇଛି। ଏହା ହେଉଛି ସବୁଠୁ ବଡ଼ ଖୁସିର ଖବର। ଆପଣମାନେ ପରୀକ୍ଷା ଦେଇସାରିଲା ପରେ ଭାବୁଥିବେ କି ଆପଣମାନଙ୍କର ଯଦି କ୍ୱାଲିଫାଏ କରିବେ, ଆପଣଙ୍କର କେଉଁଠି ପଡ଼ିବ, ଆପଣଙ୍କର କାଉନସିଲିଂ କେଉଁଠି ହେବ, ଆପଣମାନେ କେଉଁ କଲେଜରେ ପଢ଼ିବେ। ବହୁତ ଡିଷ୍ଟାନ୍ସରେ ମଧ୍ୟ ପଢ଼ିପାରନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଖରେ ଖୁସିର ଖବର କି ଆପଣ ଯେଉଁ କଲେଜରେ ଚାହୁଁଥିବେ, ସେ କଲେଜରେ ଆପଣମାନେ ଚଏସ୍ ଲକିଂ ଦ୍ୱାରା କଲେଜ ବାଛି ସେ କଲେଜରେ ପାଠ ପଢ଼ିପାରିବେ। ସେହି ଅପସନ୍ଟି ଖୋଲି ଦିଆଯାଇଛି। ଯେତେବେଳେ ରେଜଲ୍ଟ ପବ୍ଲିଶ ହେବ କ୍ୟାଟେଗୋରୀ ୱାଇଜ୍, ତାପରେ ଆପଣଙ୍କର ମ୍ୟାରିଟ୍ ଲିଷ୍ଟ ଆସିବ ଏବଂ ତାପରେ ଆପଣମାନେ ଚଏସ୍ ଲକିଂ କରିପାରିବେ। ଓକେ, ତା ଛଡ଼ା ଆଉ ଗୋଟିଏ ଛୋଟିଆ ଅପଡେଟ୍ ବିପେଡ୍ ଛାତ୍ରଛାତ୍ରୀଙ୍କ ପାଇଁ ଅଛି, ଯାହାକି ଆଜି ତାଙ୍କର ଫିଟନେସ୍ କାର୍ଡ଼ ଆସିସାରିଛି। ଡିସେମ୍ବର 4ରେ ସେମାନଙ୍କର ପରୀକ୍ଷା ହେବା ପାଇଁ ଯାଉଛି। ତ ସବୁଠୁ ବଡ଼ କଥା ବା ଅପଡେଟ୍ କି ଆପଣମାନେ ଜାଣି ରଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ କମେଣ୍ଟରେ ଲେଖୁଛନ୍ତି କି ଆନ୍ସର୍ କି କେବେ ଆସିବ ସିଟିର, ବିଏଡ଼୍ର ତ ଅଲରେଡ଼ି ଆନ୍ସର୍ କି ଆସିସାରିଛି। ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ କି ଆନ୍ସର୍ କି ଆସନ୍ତା କାଲି କିମ୍ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 22 ତାରିଖ ମଧ୍ୟରେ ନିଶ୍ଚିତ ଆସିଯିବ 100%। ତ ଆପଣମାନେ ଦେଖିବେ, ଏବେଠୁ ହିଁ ଜାଣିକି ରଖିଥାନ୍ତୁ, କାରଣ ମୁଁ ଗତକାଲି ଭିଡ଼ିଓରେ କହିଥିଲି କି ଆଜି କିମ୍ବା ଆସନ୍ତାକାଲି ଆସିବାର ସମ୍ଭାବନା କମ୍ ଅଛି। ମେ ବି 21 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଯେଉଁ ଆମର ଏଡ଼ିଟ୍ ଅପସନ୍ ଖୋଲାଯାଇଛି, ଏ ଏଡ଼ିଟ୍ ଅପସନ୍ 21 ନଭେମ୍ବର ରାତି 11ଟା 45 ପର୍ଯ୍ୟନ୍ତ ଅନ୍ ରହିବ। ତାପରେ ଏହା ବନ୍ଦ ହେବାର ପରେ ପରେ 22 ନଭେମ୍ବର ଦିନ କୋଶ୍ଚେନ୍ ପେପର ସହିତ ଆନ୍ସର୍ କି ମଧ୍ୟ ଆସିପାରେ ସବୁ ସିଟିଂର। ଓକେ, ତ ସେଥିପାଇଁ ଆପଣମାନେ ବ୍ୟସ୍ତ ହେବେ ନାହିଁ। ଆସନ୍ତା 2 ଦିନ ମଧ୍ୟରେ ଆପଣମାନେ ଆନ୍ସର୍ କି ପାଇଯିବେ। ତା ଛଡ଼ା ଏ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି, ଖୁସିର କଥା କି ଏ ବର୍ଷ ଆପ୍ଲାଏ କମ୍ ପିଲା କରିଥିଲେ, ତାମାନେ ପରୀକ୍ଷା କମ୍ ପିଲା ଦେଇଥିଲେ। ତା ଛଡ଼ା ଯେତିକି ପିଲା ବି ଆପ୍ଲାଏ କରିଥିଲେ, ପାଖାପାଖି 15% ପିଲା ଆବସେନ୍ସ ଥିଲେ, ମତଲବ ଏକ୍ଜାମ୍ ଆପିୟର କରିନଥିଲେ। ଯେକୌଣସି କାରଣବଶତଃ ହଉ, ସେମାନେ ପରୀକ୍ଷା ଦେବା ପାଇଁ ଯାଇନଥିଲେ। ଆଉ ଯେଉଁଥିପାଇଁ କି ଏଥିରେ କମ୍ପିଟିସନ୍ ଏତେ ହାଇ ମଧ୍ୟ ଯିବ ନାହିଁ ଆଉ କଟ୍ ଅଫ୍ ମଧ୍ୟ ସେତେ ଅଧିକ ଆସି ନପାରେ। ଓକେ, ତ ତା ଛଡ଼ା 22 ତାରିଖ ମଧ୍ୟରେ ଆପଣଙ୍କର ଆନ୍ସର୍ କି ଆସିପାରେ ଖୁବ୍ ଶୀଘ୍ର। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 8ରୁ 10 ଦିନ ମଧ୍ୟରେ ଆପଣଙ୍କର ରେଜଲ୍ଟ ଆସିଯିବାର ସମ୍ଭାବନା ମଧ୍ୟ ରହିଛି, କାରଣ ଆନ୍ସର୍ କି ଆସିବାର ଅଲରେଡ଼ି ଲେଟ୍ ହେଇଗଲାଣି। ଯେମିତି ସମସ୍ତେ ଜାଣନ୍ତି କି ସିଟି ଆଉ ବିଏଡ଼୍ର ଏଣ୍ଟ୍ରାନ୍ସ ସରିବାର 3 ଦିନ ମଧ୍ୟରେ ଆନ୍ସର୍ କି ଆସିଯାଏ। ବିଏଡ଼୍ ଏଣ୍ଟ୍ରାନ୍ସର ତ ଅଲରେଡ଼ି ଆନ୍ସର୍ କି ଆସିସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା 8ରୁ 9 ଦିନ ହେଇଗଲାଣି, କିନ୍ତୁ ସିଟିର ଆନ୍ସର୍ କି ଆସିନାହିଁ। ତ ତେଣୁକରି ଯେତେବେଳେ ଆନ୍ସର୍ କି ଆସିଯିବ, କାରଣ ଅଲରେଡ଼ି ଲେଟ୍ ହେଇଗଲାଣି, ପରେ ପରେ ଖୁବ୍ ଶୀଘ୍ର ଆପଣଙ୍କର ରେଜଲ୍ଟ ଆସିଯିବାର ମଧ୍ୟ ସମ୍ଭାବନା ରହୁଛି। ଫାଷ୍ଟ କଟଅଫ୍ କେତେ ଯିବାର ସମ୍ଭାବନା ରହିଛି, ଜେନେରାଲ କାଷ୍ଟରେ ହେଉ, ଏସ୍ ସି ହେଉ, ଏସ୍ ଟି ହେଉ କିମ୍ବା ଏସ୍ ସି ବି ସି ହେଉ, ଏକ୍ସ ସର୍ଭିସମ୍ୟାନ୍ ହେଉ, ସ୍ପୋର୍ଟସ୍ କୋଟାରେ ହେଉ କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟରେ ହେଉ, କେତେ ଯିବାର ସମ୍ଭାବନା ଅଛି ଫାଷ୍ଟ କଟଅଫ୍ ବିଏଡ଼୍ର ଆଉ ସିଟି ଛାତ୍ରଛାତ୍ରୀମାନଙ୍କ ପାଇଁ? ତ ସେ ଭିଡ଼ିଓ ଯଦି ଦେଖିନଥିବେ, ତାହେଲେ ଉପରେ I କାର୍ଡ଼ରେ ଭିଡ଼ିଓ ପାଇଯିବେ, ନହେଲେ ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ ସର୍ଚ୍ଚ କରିକି ସେ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ।
ଆପଣଙ୍କର ଆକଳନ କ'ଣ, କେତେ ଏଥିରେ କଟଅଫ୍ ଯିବାର ସମ୍ଭାବନା ଅଛି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ ଦେଇଦିଅନ୍ତୁ। ସିଟି ଆଉ ବିଇଡ଼ିର ରିଲେଟେଡ଼୍ ସବୁ ପ୍ରକାରର ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଲେ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ହୃଦୟର ସହିତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।